ବଟ୍ ଗଭର୍ଣ୍ଣମେଣ୍ଟ ପାଖରେ ଏତେ ବି କମ୍ ପଇସା ନାହିଁ। କାଲି ଗୋଟେ ମୁଁ ଏମିତି କି ହେୟାର କଟ୍ କରିକି ଆସିଲି ଯେ ଦେଖ, ଶୋଇକି ଉଠିଲା ପରେ ବି
ତ ଏଇଠି ହେଇଯାଇଛି ମଟର ପନିର। ମନେ ପଡ଼ିଲା କି ଆଜି ତ ସାଟରଡେ, ମାର୍କେଟ ବନ୍ଦ। ବଟ୍ ଏମିତି ରାସ୍ତାଘାଟରେ ମୁଁ ବିଲେଇ ଦେଖିକି ବାଘ ଦେଖିଲା ଭଳିଆ ଭାବିଦିଏ। ଆଉ କଣ କରିବା, ଏଇ ହେଲା ମୋ ଭାଗ୍ୟ।
Hey guys, welcome back to the channel. ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ଭ୍ଲଗ୍କୁ। ଆଜି ଶନିବାର ସକାଳ। ଶନିବାର ସକାଳ ମାନେ ମୋତେ ଜିମ୍ ଯିବାର ନାହିଁ, କିନ୍ତୁ ମୁଁ ସକାଳୁ ଉଠି ପଡ଼ିଛି। କେଜାଣି କାହିଁକି ରାତିରେ ପ୍ରପରଲି ଟାଇମଲି ନିଦ ହେଇଗଲା। ତ ବେଟର୍ ମୋର ସଣ୍ଡେ ଆଉ ସାଟରଡେ ବି ଯଦି ସ୍ଲିପ୍ ସେଡ୍ୟୁଲ୍ ଠିକ୍ ଟାଇମ୍ରେ ମେଣ୍ଟେନ୍ ହେଉଛି, ମୋର ଜିମ୍ ବି ପରଫେକ୍ଟ ହେଇଯିବ ଯେଉଁ ସକାଳୁ ଉଠିବାଟା, ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆଜି ଯେଉଁ ମୁଁ ଉଠିଯାଇଛି, ଆଜି ତ ମୋତେ ଜିମ୍ ଯିବାର ନାହିଁ। ସାଟରଡେ ସଣ୍ଡେ ମୁଁ 2 ଦିନ ଯାଏନି। ନର୍ମାଲ୍ ମୋର ଅଲଗା ଯେତିକି ବି ଭିଡ଼ିଓସ୍ ହଉ, ଏଡ଼ିଟିଂ ହଉ, ବାକି ସବୁ ଜିନିଷକୁ ଟାଇମ୍ ଦେବାର ଥାଏ, because ସେଇ 2 ଦିନ ଅଫିସ୍ ନଥାଏ ଆଉ ଯାହା ବି ବୁଲାବୁଲି କରିକି ବାହାରେ ଯାଇକି ଭିଡ଼ିଓ ନେବାର ଅଛି। ତ ଅଲରେଡ଼ି 2 ଦିନ ମୋର ବହୁତ ଏକ୍ସଷ୍ଟିଂ ଆଉ ପ୍ଲାନ୍ଡ ୱେରେ ଥାଏ, ତ ମୁଁ ଏକ୍ସଟ୍ରା ଆଉ ବର୍ଡ଼ନ୍ ନିଏନି ଜିମ୍ ଯାଇକି। ବାସ୍ ଯେଉଁଦିନ ଅଫିସ୍ ଥାଏ, ସେଇଦିନ ମୁଁ ୱାର୍କଆଉଟ୍ କରେ, ସୋ that body ଟିକେ ଆକ୍ଟିଭ୍ ରହିବ, because ଦିନ ସାରା ମୋତେ ସିଷ୍ଟମ୍ ଆଗରେ ବସିବାର ଅଛି। ତ ସେଇଟା ମୋର ମେନ୍ ରିଜନ୍ ବି ଗୋଟେ ଜିମ୍ ଯିବାର। କାଲି ଗୋଟେ ମୁଁ ଏମିତି କି ହେୟାର କଟ୍ କରିକି ଆସିଲି ଯେ ଦେଖ, ଶୋଇକି ଉଠିଲା ପରେ ବି ଚୁଟି ଗୁଡ଼ା ମାନେ ପୁରା ସେଟ୍ ହେଇକି ଅଛି। ସେ ଆକ୍ଚୁଆଲି ଗୋଟେ ସିରମ୍ ଲଗେଇଥିଲା, ଯେଉଁଟା ପାଇଁ ଦେଖିପାରୁଥିବ ବି ମୋର ଯେଉଁ ଚୁଟିଟା ନା ପୁରା ପ୍ରପର୍ ସେଟ୍ ହେଇକି ଅଛି, ନା ଏପଟକୁ ସେପଟକୁ କିଛି ହେଉନି ଆଉ ବହୁତ ହି ଭଲ୍ୟୁମ୍ ଦେଖାଉଛି। ୟୁଜୁଆଲି ଚୁଟି ତ ଶୋଇ ଏତେ ଲାଗେନି, ବଟ୍ ଏବେ ଯଦି ଦେଖିବ ନା, ଚୁଟିର ଭଲ୍ୟୁମ୍ ବହୁତ ହି ବେଶୀ ଦେଖାଉଛି। ଏତେ ବି ନାହିଁ, ମାନେ ସାଇଡ଼୍ ଗୁଡ଼ା ଟ୍ରିମ୍ ହେଇଯାଇଛି ନା ଉପରେ, ତ ଟିକେ ଲାଗୁଛି ଯେମିତି ମସରୁମ୍, ମାନେ ମୁଣ୍ଡ ଉପରେ ଟୋପି ପିନ୍ଧିଲା ଭଳିଆ ପୁରା ହେଇଛି। ବଟ୍ କିଛି ନାହିଁ, 2 ଦିନରେ ସେ ପୁଣି ଡାଉନ୍ ହେଇଗଲେ ଠିକ୍ ଦେଖାଯିବ। ଚାଲ, ବଟ୍ ଯାହା ବି ଷ୍ଟାଇଲ୍ ଅଛି ଏବେ ପରଫେକ୍ଟ, କିଛି ପ୍ରୋବ୍ଲେମ୍ ନାହିଁ। ବାକି ସକାଳୁ ସକାଳୁ ଆଖିରେ ଯେଉଁ ଦେଖୁଥିବ ଖରା ପଡ଼ୁଛି, ଯାଉଛି ଟିକେ ବାହାରକୁ ୱାକ୍ କରିକି ଆସିବା। ସୋ କହିପାରିବ ଆଜି ଗୋଟେ ବହୁତ ହି ସ୍ଲୋ ମର୍ଣ୍ଣିଂ ମୋ ପାଇଁ। ଆରାମସେ ଉଠୁଛି, ୱାକ୍ ପାଇଁ ବାହାରିଲି। ରାସ୍ତାକୁ ଯାଇନି, ଆମେ ଆମର ଯେଉଁ ଗଳିଟା, ସେ ଗଳିରେ ହିଁ ୱାକ୍ କରୁଛି। କାରଣ ହେଉଛି ରାସ୍ତାକୁ ଏବେ ଗଲେ ସକାଳୁ ସକାଳୁ ଯେଉଁ ସୁଇପର୍ ମାନେ ଝାଡ଼ୁ ମାରିଥିବେ କି ଯାହା ବି ରୋଡ଼ ସଫା ହେଉଛି କି ଯାହା ବି ହେଉଛି, ସେଇ କାରଣରୁ ବହୁତ ବେଶୀ ଡଷ୍ଟ ଉଡ଼ୁଛି, ଯେଉଁଟା ପାଇଁ କହିପାରିବ ଗୋଟେ କାଇଣ୍ଡ ଅଫ୍ ପଲ୍ୟୁସନ୍ ହେଉଛି। ଏବେ ଯଦି ମୁଁ ରାସ୍ତାରେ ଚାଲିବା ଷ୍ଟାର୍ଟ କରିଦେବି, ତାହେଲେ ମୁଁ ଛିଙ୍କି ଛିଙ୍କି ମରିଯିବି। ମୁଁ ବୁଝିପାରୁନି ଆମେ କ'ଣ ପାଇଁ ଏବେ ବି ମ୍ୟାନୁଆଲ୍ ସୁଇପର୍ସରେ ଚାଲୁଛୁ, ଜବକି ଆମର ଟେକ୍ନୋଲୋଜିରୁ ନେଇକି ସବୁ ଜିନିଷ ଏତେ ଡେଭଲପ୍ ହେଇସାରିଲାଣି। ଆମେ ଲେଜିଟ୍ ମେସିନ୍ସ ଲଗେଇ ପାରିବା, ଯେଉଁଠି ନା ଗାଡ଼ି ଆସିକି କ୍ଲିନ୍ କରିକି ଯିବ ଭ୍ୟାକ୍ୟୁମ୍ ଷ୍ଟାଇଲ୍ରେ, ଯେଉଁଠି ଡଷ୍ଟ ଉଡ଼ିବନି, ଡାଇରେକ୍ଟ ତାକୁ ଭ୍ୟାକ୍ୟୁମ୍ ସକ୍ କରିକି ନେଲା ଭଳିଆ ନେବ। But still I don't know, ସବୁ ହେଇସାରିଲାଣି, ବଟ୍ ଷ୍ଟିଲ୍ ଆମେ ସେମିତି ପ୍ରୋସେସ୍ରେ ଯାଉଛୁ ଯେଉଁଠି ଆହୁରି ବେଶୀ ପଲ୍ୟୁସନ୍ ହଉ ୟା ଫିର୍ ଲୋକମାନଙ୍କୁ ଆହୁରି ବେଶୀ ପ୍ରୋବ୍ଲେମ୍ସ ହଉ। ଜାଣିଛି ଅଧିକା ଖର୍ଚ୍ଚ ଅଛି, ବଟ୍ ଗଭର୍ଣ୍ଣମେଣ୍ଟ ପାଖରେ ଏତେ ବି କମ୍ ପଇସା ନାହିଁ। ମୁଁ ଆଉ ଗୋଟେ କଥା ଜାଣିନି, ଆପଣମାନଙ୍କ ଭିତରୁ କେତେ ଲୋକ ଏଇ ଜିନିଷକୁ ନୋଟିସ୍ କରିଛନ୍ତି କି ମାଇଣ୍ଡରେ ରଖିଛନ୍ତି ଏ କଥାଟାକୁ, କି ଆଜିକା ଡେଟ୍ରେ ଆମେ ଯଦି କିଛି ଗୋଟେ କାମ କରୁଛୁ, ଯେମିତିକି ସକାଳୁ ଉଠିବା, ୱାକ୍ କରିବା, ଜିମ୍ ଯିବା, ଟାଇମଲି ଖାଇବା, ଟାଇମଲି ଶୋଇବା, ଯେଉଁଟାକି ବେୟାର ମିନିମମ୍। ମାନେ ଆଗରୁ, ମାନେ ମୁଁ ଗ୍ରାଣ୍ଡଫାଦର କି ମୋ ବାପାଙ୍କ କଥା କହୁଛି, ସେମାନେ ସବୁ ଏଇଟା ବେୟାର ମିନିମମ୍ରେ କରୁଥିଲେ। ତ ଆମେ ଏବେ ଯେତେବେଳେ ସେଇଟା କରୁଛୁ, ଆମ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ହେଇଯାଉଛି। ଆମର ଏବେ ସୋସାଇଟିଟାକୁ ହିଁ ଆମେ ଏମିତି ୱେରେ ବନେଇ ସାରିଛୁ କି ଲେଟ୍ ଶୋଇବା, ଲେଟ୍ ଉଠିବା, ବ୍ରେକଫାଷ୍ଟ ସ୍କିପ୍ କରିବା, ଏଇଟା ସବୁ ନର୍ମାଲ୍ ହେଇଗଲାଣି। ତ ଯେତେବେଳେ ଆମେ ବ୍ରେକଫାଷ୍ଟ କରିଦେଉଛୁ କି ସକାଳୁ ଜଲ୍ଦି ଉଠି ଯାଉଛୁ କି କହିପାରିବ କି ଜଲ୍ଦି ଶୋଇଯାଉଛୁ, ତ ବହୁତ ହି ଭଲ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛୁ ବୋଲି ଆମେ କହୁଛୁ। କିଛି ଭୁଲ କହୁନୁ, ବଟ୍ ଏଇଟା ଗୋଟେ ବେୟାର ମିନିମମ୍ ହେବା କଥା, ଯେଉଁଟାକୁ ଆମେ ବହୁତ ବେଶୀ ହାଇପ୍ କରୁଛୁ। ସକାଳୁ ବସ ସେମିତି ମଜାମସ୍ତି ପାଇଁ ଉଠିନଥିଲି, କାମ ଟିକେ ଅଛି, ସେଟା ପାଇଁ ବି ଉଠିଯାଇଛି। ମୋର ଯେଉଁ ଥ୍ରଟଲ୍ ଟ୍ରିପ୍ସ ବାଲା ଚ୍ୟାନେଲ୍ ଅଛି, ସେଠି ଟିକେ ଏବେ ସ୍କ୍ରିପ୍ଟ ରାଇଟିଂ କରିବାର ଅଛି, କିଛିଟା ଜିନିଷ ଲେଖିବାର ଅଛି, because ମୁଁ ଗୋଟେ ଅଲଗା ଟାଇପ୍ର ଭିଡ଼ିଓ ବନେଇବାକୁ ଚାହୁଁଛି। ବହୁତ ଦିନ ଭିଡ଼ିଓ ପକେଇନି, ଷ୍ଟିଲ୍ ଲୋକମାନେ ବହୁତ ସପୋର୍ଟ କରିଛନ୍ତି। Thank you so much for that. ବାକି ଦେଖିବା, ପ୍ରିପେୟାର କରିବା ଆଣ୍ଡ ତାକୁ ପ୍ରପରଲି ଭିଡ଼ିଓ ବନେଇକି ପ୍ରେଜେଣ୍ଟ କରିବା। 10-15 ଦିନ ପାଖାପାଖି ହେଇଗଲାଣି ମୁଁ କିଛି ଭିଡ଼ିଓ ପକେଇନି ସେଇ ଚ୍ୟାନେଲରେ। ବାକି ମୁଁ ଏବେ ଧୀରେ ଏଇଥିପାଇଁ କଥା ହେଉଛି, because କାମ ତ ଚାଲିଛି ଏଇଠି, ସେପଟେ ଆକାଶ ଶୋଇଛି, ସେଇଥିପାଇଁ ମୁଁ ଧୀରେ ଧୀରେ କଥା ହେଉଛି। ତ ମୁଁ ଏବେ କାମ କରୁଛି, ଦେଖିବା ପାଇଁ କିଛି ନାହିଁ, ମୁଁ ମୋ କାମ ସାରେ, ତାପରେ କଥା ହେଉଛି।
କାଲି ଆକାଶର ମୋର ଷ୍ଟକ୍ସରେ ଲଗେଇ ଦେଇଥିଲୁ କିଛିଟା ଆମାଉଣ୍ଟ, ଗୋଟେ ଦିନରେ ବହୁତ ବଢ଼ିଆ ପ୍ରଫିଟ୍ ବାହାରି ଯାଇଥିଲା। ଏବେ ସକାଳୁ ଉଠିକି ମୁଁ ଚେକ୍ କରୁଥିଲି, କିନ୍ତୁ ମନେ ପଡ଼ିଲା କି ଆଜି ତ ସାଟରଡେ, ମାର୍କେଟ ବନ୍ଦ। ଦହିବରା ଖାଇବାକୁ ଯାଇଥିଲି ଯେ ଏବେ ରାସ୍ତାରେ ଏବେ ଦେଖିଲି ଗୋଟେ ମସ୍ତ ବିଲେଇଟାକୁ, ପୁରା ବାଘ ଭଳିଆ। ଏବେ ରିସେଣ୍ଟଲି ଆମେ ଶିମିଳିପାଳ ଯାଇଥିଲୁ, ସେଠି ତ କିଛି ବାଘ ଫାଘ ଦେଖିଲୁନି, ବଟ୍ ଏମିତି ରାସ୍ତାଘାଟରେ ମୁଁ ବିଲେଇ ଦେଖିକି ବାଘ ଦେଖିଲା ଭଳିଆ ଭାବିଦିଏ। ଆଉ କଣ କରିବା, ଏଇ ହେଲା ମୋ ଭାଗ୍ୟ।
ସ୍କ୍ରିପ୍ଟିଂ କରିଦେଲି, ତାପରେ ଟିକେ ଭିଡ଼ିଓ ବନେଇ ଦେଇକି ଲଞ୍ଚ କରିଦେଲି। ଲଞ୍ଚ କରିଦେଇକି ଶୋଇ ପଡ଼ିଥିଲି, ତାପରେ ଉଠିନି। ସକାଳୁ ଜଲ୍ଦି ଉଠିଥିଲି, ପ୍ଲସ୍ ବୋଧେ ନିଦ କମ୍ପ୍ଲିଟ୍ ହେଇନଥିଲା, ସେଥିପାଇଁ ନିଦ ଲାଗିଲା, ତ ଶୋଇଗଲି। ଜଣା ନାହିଁ ଆଜି ରାତିରେ ପୁଣି ଠିକ୍ ଟାଇମ୍ରେ ନ ଶୋଇଲେ ସକାଳୁ ପୁଣି ଡେରିରେ ଉଠିବି। ବଟ୍ ଟ୍ରାଏ କରିବା ଆଜି ଆମେ ଟାଇମଲି ଶୋଇପଡ଼ିବା, ସୋ that କାଲି ବି ଆମେ ଠିକ୍ ଟାଇମ୍ରେ ଉଠୁ। ବାକି ଏବେ ହେଇଯାଇଛି, ଲଞ୍ଚ କରୁଛି। ଆଡ଼େ ଯେମିତି ଶୋଇଛି, ଲଞ୍ଚ ଲାଗି ପାଟିରୁ ବାହାରିବ। ଛାଡ଼, ଡିନର୍ ଟାଇମ୍ ହେଇଗଲାଣି, ଡିନର୍ ବନେଇକି ବାହାରେ ଯାଇକି କରିବା, ସେଟା ଦେଖିବା। ସବୁ ବିଜି ଅଛନ୍ତି ନିଜ ନିଜ କାମରେ। ସେଠି ଆକାଶ ତାର ବିଜି ଅଛି, ସେପଟେ ହଂସି ପଢ଼ୁଛି, କିଶୋର ବି ତାର କ'ଣ କାମ କରୁଛି, ମୁଁ କିଛି ଜାଣିନି, ନିଦରେ ଅଧା ଅଛି, ବଟ୍ ଠିକ୍ ଅଛି।
ମୁଁ ଆସିଥିଲି ଏବେ ବାହାରକୁ ରୁଟି ନେବା ପାଇଁ, ରୁଟି ନେଇକି ଯାଉଛି। ସିଆଡ଼େ କିଶୋର ପନିର ତର କ'ଣ ଗୋଟେ ତରକାରୀ ବନଉଛି, କ'ଣ ଚିଲି ପନିର ନା ବଟର ପନିର ନା ବଟର ମସଲା ପନିର ଖାଲି ଫ୍ରାଏ ହଉଥିଲା, ମୁଁ ଦେଖିଥିଲି। ଗଲେ ଜଣା ପଡ଼ିବ ସେ କ'ଣ ବନେଇଛି। ଶୋଇକି ଉଠିଲି, କିଛି କାହା ସହିତ କଥା ହେଇନି, ପଳେଇ ଆସିଛି ରୁଟି ନେବା ପାଇଁ। ଦେଖିବା କ'ଣ ଗୋଟେ ତ ବନଉଛି ଆଉ। ତ ଏଇଠି ହେଇଯାଇଛି ମଟର ପନିର, ଅଲମୋଷ୍ଟ ହେଇଗଲାଣି, ବନ୍ଦ କରିଦେବି, ଯିବା ଖାଇବା। ସୋ ଗାଇଜ୍, ଏବେ ହେଲାଣି ରାତି 1:45 ଆଣ୍ଡ ଏଇ ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା। ତ ଆଜି ଏଇ ଭ୍ଲଗ୍ରେ ବେଶୀ କିଛି ଦେଖିବାର ନଥିଲା, because ପୁରା ଟାଇମ୍ ମୋର ସ୍କ୍ରିପ୍ଟିଂରେ ଯାଇଛି ଆଉ ବାକି ଗୋଟେ ଭିଡ଼ିଓ ବନେଇବା ପାଇଁ ମୁଁ ଭାବୁଛି, ତ ସେଇଥିପାଇଁ ଟାଇମ୍ ପୁରା ଯାଇଛି। କାଲି ସଣ୍ଡେ ପାଇଁ ବି ମୋର ସେମିତି କିଛି ପ୍ଲାନ୍ ନାହିଁ and most probably video shoot କରିବାର ଅଛି ଆର ଚ୍ୟାନେଲ୍ ପାଇଁ। ତ ଦେଖିବା ଯାହା ବି ହେବ, ଯେମିତି ହେବ, ଡେଲି ଲାଇଫ୍ ଭ୍ଲଗ୍ ଆମର ଚାଲିଛି, ଯାହା ମିଳିବ ସେୟା ଆପଣମାନଙ୍କୁ ଦେଖେଇବି। ସଣ୍ଡେରେ ଦେଖିବା ଯଦି କିଛି ସ୍ପେଶାଲ ମିଳିଲା କି ସନ୍ଧ୍ୟାବେଳେ ସାଙ୍ଗମାନଙ୍କ ସହିତ କେଉଁ କ୍ୟାଫେ କି କୁଆଡ଼େ ଗଲି, ସେଇଠି ଦେଖିବା। ବାକି ସେଇଠି ଆକାଶ ବସିକି ମୋରି ଭିଡ଼ିଓ ଗୁଡ଼ାକୁ ଦେଖୁଛି ଆଣ୍ଡ ହେଇ ମୋ ଭିଡ଼ିଓ ଚାଲିଛି ତାର ସେଠି। ବାକି ଏଇ ଭିଡ଼ିଓଟିକୁ ଯଦି ଆପଣମାନେ ଏତିକି ଯାଏଁ ଦେଖିଦେଇଛନ୍ତି, then please like, share, comment କରିବା, ସାଙ୍ଗମାନଙ୍କ ସହିତ ସେୟାର କରିବା। କମେଣ୍ଟରେ ମୋତେ ବିଲକୁଲ ଜଣାଇବେ କି ଆପଣମାନଙ୍କୁ କ'ଣ ପସନ୍ଦ ଆସିଛି ଏ ଭିଡ଼ିଓରେ ୟା ଫିର୍ କିଛି ଯଦି ଚେଞ୍ଜେସ୍ ଚାହୁଁଛନ୍ତି ଏ ଭିଡ଼ିଓରେ। ବାକି ଦେଖାବା ଆଉ ଗୋଟେ ଏପିସୋଡ଼ରେ। Bye, take care.